ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ ମାସ 18 ତାରିଖ, ମଙ୍ଗଳବାର, 2022 ମସିହା। ଆଜି ଆମ ଘରେ ସକାଳେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ଆସନ୍ତୁ ତା ଉପରେ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ଯାହା ପ୍ରଥମ ପୃଷ୍ଠା ରହିଛି, ପ୍ରଥମ ପୃଷ୍ଠାର ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି 12ରୁ 14 ବର୍ଷ ପିଲାଙ୍କୁ ମାର୍ଚ୍ଚରୁ ଟୀକା, 5 ଦିନ ଧରି ସଂକ୍ରମଣ ସ୍ଥିର, ଲାଲ ବଳୟରେ 5, ହଳଦିଆ ବଳୟରେ 7 ଜିଲ୍ଲା, 982 ଶିଶୁ ସଂକ୍ରମିତ, ଲକ୍ଷେ ଟପିଲା ଶିଶୁ ସଂକ୍ରମଣ, 3 ମୃତ, 75,000ରୁ ଉର୍ଦ୍ଧ୍ୱ ସକ୍ରିୟ ସଂକ୍ରମିତ। ଇଏ ମୁଁ ଆପଣଙ୍କୁ ଏଠି କହି ରଖୁଛି, ଏହା ହେଉଛି ଗତକାଲିର ପରିସଂଖ୍ୟାନ। ତେଣୁ ଏହା ଏକ ବଡ଼ ଖବର ଭାବେ ପ୍ରକାଶ ପାଇଛି, 12ରୁ 14 ବର୍ଷ ପିଲାଙ୍କୁ ମାର୍ଚ୍ଚରୁ ଟୀକା ଦିଆଯାଇପାରେ। ଏଇଟି ବଡ଼ ଖବର ଭାବରେ ସ୍ଥାନ ପାଇଛି ସମାଜର ପ୍ରଥମ ପୃଷ୍ଠାରେ। ଯଦି ଆମେ ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ଦେଶ ବିଦେଶ ପୃଷ୍ଠାରେ ବଡ଼ ଖବର ଭାବରେ ସ୍ଥାନ ପାଇଛି କ'ଣ ନା, ଆବୁଧାବି ବିମାନ ବନ୍ଦର ନିକଟରେ ହାଉତି ବିଦ୍ରୋହୀଙ୍କର ଆକ୍ରମଣ, ଡ୍ରୋନ୍ ମାଡ଼ରେ 2 ଭାରତୀୟଙ୍କର ମୃତ୍ୟୁ। ଆବୁଧାବି, ସଂଯୁକ୍ତ ଆରବ ଏମିରେଟ୍ସ ବା UAE ରାଜଧାନୀ ଆବୁଧାବିର ଅନ୍ତର୍ଜାତିକ ବିମାନ ବନ୍ଦର ନିକଟ ମୁସାଫାଠାରେ ସୋମବାର ସନ୍ଦିଗ୍ଧ ଡ୍ରୋନ୍ ଆକ୍ରମଣରେ 3 ଜଣଙ୍କର ପ୍ରାଣହାନି ଘଟିଛି। ଏଥିରେ 6 ଜଣ ଆହତ ହୋଇଛନ୍ତି। ଏହି ଖବରଟି ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ଠିକ୍ ସେହିଭଳି ଆଉ ଏକ ବଡ଼ ଖବର ସ୍ଥାନ ପାଇଛି, ସର୍ବୋଚ୍ଚ ନ୍ୟାୟାଳୟରେ କେନ୍ଦ୍ର ସରକାରଙ୍କର ସତ୍ୟପାଠ, କରୋନା ଟୀକା ନେବା ବାଧ୍ୟତାମୂଳକ ନୁହେଁ। ଏକଥା କେନ୍ଦ୍ର ସରକାର ସତ୍ୟପାଠ ଦାଖଲ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟରେ। ଏବେ ଆସନ୍ତୁ ଆମେ ଯିବା ସମ୍ବାଦ ଖବରକାଗଜ ଉପରେ ନଜର ପକାଇବା। ସମ୍ବାଦ ଖବରକାଗଜର ଯାହା ପ୍ରଥମ ପୃଷ୍ଠାର ସବୁଠାରୁ ବଡ଼ ଖବର ରହିଛି, ତାହା ଏକ ଦୁଃଖଦ ଖବର, କିନ୍ତୁ ତାହା ପ୍ରେରଣାଦାୟୀ ମଧ୍ୟ ଖବର। ସ୍ୱାମୀଙ୍କୁ ବଞ୍ଚାଇ ପାରିଲେନି, ଦାନ ସୂତ୍ରରୁ ପାଇଥିବା 40 ଲକ୍ଷ ଫେରାଇ ଦେଲେ ମୌସୁମୀ। ସ୍ୱାମୀଙ୍କୁ ତ ବଞ୍ଚାଇ ପାରିଲେନି, ତେଣୁ ତାଙ୍କ ଚିକିତ୍ସା ପାଇଁ ମିଳିଥିବା ସହାୟତା ରାଶି କେମିତି ରଖିଥାନ୍ତେ, ନିଜ ବିବେକ ବାଧା ଦେଲା। ଯେଉଁ ସମୟରେ ସ୍ୱାମୀଙ୍କ ଚିକିତ୍ସା ପାଇଁ ଅଗଣିତ ଜନତା ହାତ ଖୋଲି ଅଜାଡ଼ି ଦେଇଥିଲେ, ସେଇମାନଙ୍କର ବଦାନ୍ୟତାକୁ ପ୍ରଣାମ ଜଣାଇ ଆଜି ଜିଲ୍ଲାପାଳଙ୍କ ଜରିଆରେ 40 ଲକ୍ଷ ଟଙ୍କା ଫେରାଇ ଦେଇଛନ୍ତି ମୌସୁମୀ ମହାପାତ୍ର। ଏହି ଖବରଟି ସ୍ଥାନ ପାଇଛି। ଠିକ୍ ସେହିଭଳି ଆଉ ଏକ ଦୁଇଟି ଦୁଃଖଦ ଖବର ସ୍ଥାନ ପାଇଛି। ଶାନ୍ତି ଦେବୀଙ୍କର ପରଲୋକ, ଚିରନିଦ୍ରାରେ ବର୍ଷିୟାନ ସମାଜସେବୀ ତଥା ଗାନ୍ଧୀବାଦୀ ନେତ୍ରୀ ଶାନ୍ତି ଦେବୀ ରବିବାର ବିଳମ୍ବିତ ରାତିରେ ଗୁଣପୁର ସେବା ସମାଜ ପରିସରରେ 88 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଦ୍ୱିତୀୟ ଦୁଃଖଦ ଖବରଟି ହେଉଛି ପଣ୍ଡିତ ବିର୍ଜୁ ମହାରାଜଙ୍କର ପରଲୋକ। କିମ୍ବଦନ୍ତୀ କଥକ ନୃତ୍ୟଶିଳ୍ପୀ ପଣ୍ଡିତ ବିର୍ଜୁ ମହାରାଜଙ୍କର ଆଜି ସକାଳେ ଦିଲ୍ଲୀସ୍ଥିତ ବାସଭବନରେ ପରଲୋକ ହୋଇଛି। ଏ ମଧ୍ୟ ଗତକାଲିର ଖବର। ସେହିଭଳି ଆଉ ଏକ ଖବର ପ୍ରକାଶ ପାଇଛି, ସମ୍ବାଦର ସାମାନ୍ୟ ତଳେ ସେଟା ପ୍ରକାଶ ପାଇଛି ପ୍ରଥମ ପୃଷ୍ଠାରେ, 10% ଧନୀଙ୍କ ପାଖରେ ଦେଶର 45% ସମ୍ପତ୍ତି। 55 କୋଟି ଲୋକଙ୍କ ଧନ ଯେତେ, 98 ଧନୀଙ୍କ ସମ୍ପତ୍ତି ତାଠାରୁ ଅଧିକ। ମହାମାରୀ ସମୟରେ ବିଲିୟନିୟରଙ୍କ ସଂଖ୍ୟା ବଢ଼ିଛି। ମହାମାରୀ ପ୍ରଭାବରେ ଗରିବ ହେଲେ 4.6 କୋଟି ଲୋକ। ଏ ଏକ ଖବରଟି ପ୍ରକାଶ ପାଇଛି ସମ୍ବାଦର ପ୍ରଥମ ପୃଷ୍ଠାରେ। ଯଦି ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ଦେଶ ବିଦେଶ ପୃଷ୍ଠାର ଯାହା ପ୍ରମୁଖ ଖବର ଭାବେ ସ୍ଥାନ ପାଇଛି, କରୋନା ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଦେଶରେ ସଂକ୍ରମଣ କମୁଛି, ଦିନକରେ 2.58 ଲକ୍ଷ ମାମଲା, ଅର୍ଥାତ୍ 2,58,000 ମାମଲା, ଏହା ଗତକାଲିର ସଂକ୍ରମିତଙ୍କର ପରିସଂଖ୍ୟାନ। କରୋନା ଭୟାବହତାକୁ କମାଉଥିବା ଜିନ୍ ଆବିଷ୍କୃତ। ଦିଲ୍ଲୀ ମୁମ୍ବାଇରେ ବି ତଳମୁହାଁ, ଅର୍ଥାତ୍ କରୋନା ଗ୍ରାଫ ଦିଲ୍ଲୀ ମୁମ୍ବାଇରେ ଯେଉଁଠି ଅଧିକ ସଂଖ୍ୟାରେ ଦେଖାଯାଉଥିଲା ତାହା ତଳମୁହାଁ ହେଉଛି ବୋଲି ଖବରଟି ପ୍ରକାଶ ପାଇଛି। ସେହିଭଳି କର୍ଣ୍ଣାଟକରେ ସଂକ୍ରମଣ ମାମଲା 3 ଦିନରେ ଦ୍ୱିଗୁଣା। କେରଳରେ 22,000 ନୂଆ ମାମଲା, ଟେଷ୍ଟ ପଜିଟିଭ୍ ହାର 33.07%। ଏହି ଖବରଟି ପ୍ରକାଶ ପାଇଛି ମୁଖ୍ୟ ଖବର ଭାବେ ଦେଶ ବିଦେଶ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ସକାଳ ଖବରକାଗଜ ଉପରେ ନଜର ପକାଇବା। ସକାଳ ଖବରକାଗଜରେ ସେଇ ଖବରଟି ବଡ଼ ଖବର ଭାବରେ ହିଁ ସ୍ଥାନ ପାଇଛି। ସ୍ୱାମୀକି ହରାଇ ବି ହୃଦୟ ଜିଣିଲେ ମହନୀୟ ମୌସୁମୀ। କରୋନା ଆକ୍ରାନ୍ତ ସ୍ୱାମୀଙ୍କ ଚିକିତ୍ସା ସହାୟତା ରାଶିରୁ ବଳକା 40 ଲକ୍ଷ ଜିଲ୍ଲାପାଳଙ୍କୁ ଫେରାଇଲେ। ସେ ତ ଚାଲିଗଲେ, ଏ ଟଙ୍କା ଆଉ କାହା କାମରେ ଲାଗୁ। ଏକଥା ମୌସୁମୀଙ୍କର କଥାଟି, ଉକ୍ତିଟି ପ୍ରକାଶ ପାଇଛି ସକାଳର ପ୍ରଥମ ଖବର ଭାବେ ପ୍ରଥମ ପୃଷ୍ଠାରେ। ସେଇଭଳି ଆଉ ଏକ ଖବର ପ୍ରକାଶ ପାଇଛି, ଦୁଇଟି ତିନୋଟି ବଡ଼ ଖବର ରହିଛି।
ଅନ୍ୟ ରାଜ୍ୟଠୁ ଆଗରେ ଓଡ଼ିଶା, ବିଧାନସଭା ଗୃହ କାର୍ଯ୍ୟ ଅବଧି। ଏକ ଗ୍ରାଫ ମଧ୍ୟ ପ୍ରକାଶ ପାଇଛି। 2021 ଏବଂ 2020 ମସିହାର ବିଭିନ୍ନ ସୂଚକାଙ୍କ ସେଥିରେ ସ୍ଥାନ ପାଇଛି। ଓଡ଼ିଶା 43 2021ରେ, 2020 30, ହିମାଚଳ ପ୍ରଦେଶ 32, 25, ରାଜସ୍ଥାନ 26, 2020ରେ 29, ଗୁଜୁରାଟ 25, 2020ରେ 23, ପଶ୍ଚିମବଙ୍ଗ 2021ରେ 19, 2020ରେ 14। ତେଣୁ ଗୃହ କେତେ ଦିନ ଚାଲିଛି, ସେହି ସମ୍ପର୍କିତ ଖବରଟି ପ୍ରକାଶ ପାଇଛି। ଓଡ଼ିଶା ଅନ୍ୟ ରାଜ୍ୟଠୁ ଆଗରେ ରହିଥିବା କଥା ସ୍ଥାନିତ ହୋଇଛି। ବିଜେପି ଓ କଂଗ୍ରେସ ଶାସିତ ରାଜ୍ୟରେ ଅବଧି ଯଥେଷ୍ଟ କମ୍। ସେହିଭଳି ମାର୍ଚ୍ଚ 12 ଓ ମାର୍ଚ୍ଚରୁ 12 ଓ 14 ବର୍ଗଙ୍କୁ ଟୀକା। ସୁପ୍ରିମକୋର୍ଟରେ କେନ୍ଦ୍ରର ସତ୍ୟପାଠ। ଟୀକା ନେବା ପ୍ରମାଣପତ୍ର ବାଧ୍ୟତାମୂଳକ ନୁହେଁ। ସେହିଭଳି ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ଏକ ଖବର ପ୍ରକାଶ ପାଇଛି। ଗଣତନ୍ତ୍ରର ବଡ଼ ପର୍ବ ପଞ୍ଚାୟତ ନିର୍ବାଚନର ପ୍ରଥମ ଚରଣ ଆରମ୍ଭ। ନାମାଙ୍କନ ଭରିଲେ 8772 ପ୍ରାର୍ଥୀ। ଜିଲ୍ଲା ପରିଷଦ ଆସନ ଲାଗି 22 ସରପଞ୍ଚ, 22 ସରପଞ୍ଚ ପଦ ଲାଗି 1122 ନାମାଙ୍କନ, ସମିତି ସଭ୍ୟ ଲାଗି 512 ଏବଂ ୱାର୍ଡ ସଭ୍ୟ ଲାଗି 7116 ପ୍ରାର୍ଥୀ ଦାଖଲ କଲେ। ଏବେ ଆସନ୍ତୁ ସକାଳର ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସକାଳର ଦେଶ ବିଦେଶ ପୃଷ୍ଠାରେ କରୋନା ସମ୍ପର୍କିତ ବା ଓମିକ୍ରନ୍ ସମ୍ପର୍କିତ ଖବରଟି ହିଁ ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। 16 ଦିନରେ ସକ୍ରିୟ ମାମଲା 1.255% ବୃଦ୍ଧି। ଆସନ୍ତା ମାସରୁ ପରୀକ୍ଷଣ, ଓମିକ୍ରନ୍ ପାଇଁ ଆସିବ ଟୀକା। ସେହିଭଳି କରୋନାରୁ ସୁରକ୍ଷା ଦେବ ବୁରାନ୍ସ, ଏଇଭଳି ଖବରଟି ସ୍ଥାନ ପାଇଛି। ଏବଂ ଆଉ ଏକ ଖବର ସ୍ଥାନ ପାଇଛି, 6 ଦିନ ଘୁଞ୍ଚିଲା ପଞ୍ଜାବ ବିଧାନସଭା ନିର୍ବାଚନ। ଫେବୃଆରୀ 20ରେ ହେବ ମତଦାନ। 14 ତାରିଖରେ ପୂର୍ବରୁ ନିର୍ଦ୍ଧାରିତ ଥିଲା। ଫେବୃଆରୀ 14 ବଦଳରେ 20 ତାରିଖରେ ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ ମତଦାନ ହେବ। ଏବେ ଆସନ୍ତୁ ଆମେ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ସକାଳର କ୍ରୀଡ଼ା ପୃଷ୍ଠାରେ ଅଷ୍ଟ୍ରେଲିଆନ୍ ଓପନ୍ ଉପରେ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଚଳିତ ବର୍ଷ ପ୍ରଥମ grand slam tennis tournament Australian Open ସୋମବାରଠାରୁ ଆରମ୍ଭ ହୋଇଛି। ବିଶ୍ୱର ନମ୍ବର 1 ଖେଳାଳି ତଥା ପୁରୁଷ ବିଭାଗ ନମ୍ବର 1 ସିଡ୍ ନୋଭାକ ଜୋକୋଭିକଙ୍କୁ କୋଭିଡ ଟିକା ନେଇନଥିବାରୁ ଅଷ୍ଟ୍ରେଲିଆରୁ ବିତାଡ଼ିତ କରିବା ଘଟଣା ଏବେ ବି ଚର୍ଚ୍ଚାରେ ରହିଛି। ନାଦାଲ ଓ ଓସାକାଙ୍କ ବିଜୟ ଅଭିଯାନ। ଇଏ ଥିଲା ସକାଳ ଖବରକାଗଜ। ଏବେ ଆସନ୍ତୁ ଧରିତ୍ରୀ ଉପରେ ଆମେ ନଜର ପକାଇବା। ଧରିତ୍ରୀର ଆଜି ମଧ୍ୟ ଦୁଇଟି ସଂସ୍କରଣ ପ୍ରକାଶ ପାଇଛି। ପ୍ରଥମ ସଂସ୍କରଣ ମାର୍ଚ୍ଚରୁ 12 ଓ 14 ବର୍ଷ ପିଲାଙ୍କୁ ଟୀକା। ସେଭଳି ରାଜ୍ୟ ସମ୍ପର୍କିତ ଖବରଟି ପ୍ରକାଶ ପାଇଛି। ସୁନ୍ଦରଗଡ଼ରେ ସଂକ୍ରମଣ ହାର ସର୍ବାଧିକ 39.9%, ରାଜ୍ୟରେ 14.69%, ଖୋର୍ଦ୍ଧାରେ 29%। ଦିନକରେ ଚିହ୍ନଟ ହେଲେ ଆଉ 10,489। ଏହା ହେଉଛି ଗତକାଲିର ପରିସଂଖ୍ୟାନ। ରେଡ୍ ଜୋନ୍ରେ ବାଲେଶ୍ୱର, ୟେଲୋ ଜୋନ୍ରେ ଜଗତସିଂହପୁର ଓ ରାୟଗଡ଼ା। ସେହିଭଳି ବିର୍ଜୁ ମହାରାଜଙ୍କ ପରଲୋକ, ଏହି ଦୁଃଖଦ ଖବରଟି ମଧ୍ୟ ସ୍ଥାନ ପାଇଛି ଧରିତ୍ରୀର ଗୋଟିଏ ସଂସ୍କରଣରେ। ଯେ ଦ୍ୱିତୀୟ ସଂସ୍କରଣର ପ୍ରଥମ ପୃଷ୍ଠା ଆମେ ଦେଖିବା, ତାହେଲେ ଆବୁଧାବିର ସେ ଖବରଟି ସ୍ଥାନ ପାଇଛି। ଆବୁଧାବିରେ ଡ୍ରୋନ୍ ଆକ୍ରମଣ, ଏକ ଫଟୋ ସହ କ୍ୟାପସନ୍ ଦିଆଯାଇଛି। ଆବୁଧାବି ସ୍ଥିତ ଅନ୍ତର୍ଜାତୀୟ ବିମାନ ବନ୍ଦର ପରିସରରେ ଡ୍ରୋନ୍ ଆକ୍ରମଣ ପରେ ଧୂଆଁ ଉଠୁଛି, ଫଟୋଟି ସ୍ଥାନ ପାଇଛି। ଏଇଟି ବଡ଼ ଖବର ଭାବରେ ସ୍ଥାନ ପାଇଛି। ଯଦି ଆମେ ଧରିତ୍ରୀର ନୀତି ରାଜନୀତି ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ନୀତି ରାଜନୀତି ପୃଷ୍ଠାରେ ଯାହା ରହିଛି ବଡ଼ ଖବର, ଚର୍ଚ୍ଚାରେ ସମାନ୍ତରାଳ ପ୍ରାର୍ଥୀ ଚୟନ, ବିଜେଡି ପୂର୍ବ ସମ୍ମାନ ବଜାୟ ରଖିବା ନେଇ ପ୍ରଶ୍ନ, ଫାଇଦା ଆଶାରେ ଭାଜପା, ନେତୃତ୍ୱ ଚିନ୍ତାରେ କଂଗ୍ରେସ। ଠିକ୍ ସେହିଭଳି ଉତ୍ତରାଖଣ୍ଡ ମନ୍ତ୍ରୀ ହରକ ସିଂ ବହିଷ୍କୃତ, ଏ ଖବରଟି ମଧ୍ୟ ସ୍ଥାନ ପାଇଛି। ଗୋଆରେ କଂଗ୍ରେସ ଭାଜପା ଲଢ଼େଇ, ଚିଦାମ୍ବରମ ଏକଥା କହିଛନ୍ତି, ବରିଷ୍ଠ କଂଗ୍ରେସ ନେତା। ସେହିଭଳି ନିର୍ବାଚନ ପରିଚାଳନା କମିଟି ଗଢ଼ିଲା କଂଗ୍ରେସ, ଏହା ରାଜ୍ୟର ଖବରଟି ପ୍ରକାଶ ପାଇଛି। ରାଜ୍ୟ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ନିର୍ବାଚନ ପରିଚାଳନା କମିଟି ଘୋଷଣା କରାଯାଇଛି। ପିସିସି ସଭାପତିଙ୍କ ଅନୁମୋଦନ କ୍ରମେ ଏହି 18 ଜଣିଆ କମିଟି ଘୋଷିତ ହୋଇଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନଜର ପକାଇବା ଆମେ ପ୍ରମେୟ ଖବରକାଗଜ ଉପରେ। ପ୍ରମେୟ ଖବରକାଗଜରେ ସେହି ଖବରଟି ବଡ଼ ଖବର ଭାବେ ସ୍ଥାନ ପାଇଛି। ପିଲାଙ୍କୁ ଟୀକାକରଣ ଖବରଟି। ମାର୍ଚ୍ଚରୁ 12ରୁ 14 ବର୍ଷ ପିଲାଙ୍କୁ ଟୀକା କୋଭାକ୍ସିନ୍ ଦିଆଯିବ, ସୁରକ୍ଷିତ ପ୍ରମାଣିତ ହୋଇଛି। ଫେବୃଆରୀ ସୁଦ୍ଧା କିଶୋରଙ୍କ ଟୀକାକରଣ ସରିବ। ଦେଶର ସକ୍ରିୟ ରୋଗୀ 16.56 ଲକ୍ଷ ଟପିଲେ। ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 8000 ପାର, 8000 ପାର। 5 ଦିନରେ 53,000। ହସ୍ପିଟାଲ ଉପରେ ଚାପ ନାହିଁ, ଏକଥା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏଇଠି ରହିଛି ପ୍ରଥମ ପୃଷ୍ଠାର ସବୁଠାରୁ ବଡ଼ ଖବର। ଆଉ ଏକ ଖବର ରହିଛି ପଞ୍ଚାୟତ ଭୋଟ ସମ୍ପର୍କିତ ଖବରଟି। ପ୍ରଥମ ଦିନରେ 8772 ନାମାଙ୍କନ, ୱାର୍ଡ ମେମ୍ବର 7116, ସରପଞ୍ଚ ପାଇଁ 1122, ସମିତି ସଭ୍ୟରେ 512, ଜିଲ୍ଲା ପରିଷଦ ସଭ୍ୟ 22। ବିନା ସ୍ଲୋଗାନ ଓ ଶୋଭାଯାତ୍ରାରେ ହେଲା ନାମାଙ୍କନ। ଏହା ଓଡ଼ିଶାର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ଖବରଟି ପ୍ରକାଶ ପାଇଛି। ଏବେ ଆସନ୍ତୁ ଆମେ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ନଜର ପକାଇବା। ପ୍ରଥମ ତିନୋଟି ଖବର। ପ୍ରଥମ ଖବର, ଜଷ୍ଟିସ୍ ଇନ୍ଦୁ ମାଲହୋତ୍ରାଙ୍କୁ ଧମକ। ସେଭଳି ଗଣତନ୍ତ୍ର ଦିବସରେ 75 ବିମାନର ଚିତ୍ତାକର୍ଷକ ପ୍ୟାରେଡ୍ ଏବଂ ନୀତେଶ ରାଣେଙ୍କ ଆଗୁଆ ଜାମିନ ଆବେଦନ ଖାରଜ। ସେଇଭଳି ଆଉ ଏକ ବଡ଼ ଖବର ପ୍ରକାଶ ପାଇଛି, ଓମିକ୍ରନ୍ ସମ୍ପର୍କିତ ଖବରଟି। ଶେଷ ଭାରିଏଣ୍ଟ ନୁହେଁ ଓମିକ୍ରନ୍, କରୋନା ବିରୋଧୀ ଲଢ଼େଇରେ ଟୀକା ମୁଖ୍ୟ ଆୟୁଧ, ଭାରତରେ ଟୀକାକରଣ ବାଧ୍ୟତାମୂଳକ କରିବାକୁ ଦାବି। କିନ୍ତୁ ସୁପ୍ରିମକୋର୍ଟକୁ ଜଣାଇଲେ କେନ୍ଦ୍ର ସରକାର, ଟୀକା ନେବା ବାଧ୍ୟତାମୂଳକ ନୁହେଁ। ଏଇଭଳି ଖବର ସ୍ଥାନ ପାଇଛି ଦୁନିଆ ପୃଷ୍ଠାରେ। ଏବେ ଆସନ୍ତୁ ଆମେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠାରେ ଦଳରେ କୋଚ୍ ଅଧିନାୟକ ବଦଳ ସମ୍ପର୍କରେ ବୁମରାଙ୍କର ମତ। ଜସପ୍ରୀତ ବୁମରା, ଯିଏ ପେସ୍ ବୋଲର ଭାରତୀୟ କ୍ରିକେଟ ଦଳର, ସେ କହିଛନ୍ତି ଅଧିନାୟକ ହେଲେ ଖୁସି ହେବି। ଏହି ଖବରଟି ପ୍ରକାଶ ପାଇଛି କ୍ରୀଡ଼ାଙ୍ଗନ ପୃଷ୍ଠାରେ ବଡ଼ ଖବର ଭାବରେ ପ୍ରମେୟର। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି, କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।